ଆସନ୍ତା 12 ତାରିଖ, ଅର୍ଥାତ୍ ଆଉ 2 ଦିନ ପରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କ୍ରିକେଟ ସିରିଜ୍ ଆରମ୍ଭ ହେବାକୁ ଯାଉଥିଲା ବେଳେ ଟିମ୍ ଇଣ୍ଡିଆ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ରେ ତାର ଜୋରଦାର ପ୍ରସ୍ତୁତି ଜାରି ରଖିଛି। ଏହି ଗସ୍ତରେ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ ଉଭୟ ଦଳର ପ୍ରସ୍ତୁତିକୁ ନେଇ ଗତକାଲି ଖେଳାଯାଇଥିବା ଏକ ଅଭ୍ୟାସ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 3 ୱିକେଟ୍ରେ ପରାସ୍ତ କରିଛି ଭାରତୀୟ ଦଳ। ୱେଷ୍ଟଇଣ୍ଡିଜ୍ର ତ୍ରିନିଦାଦରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତର 360 ଡିଗ୍ରୀ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏକ ଅଲଗା ପ୍ରକାର କୀର୍ତ୍ତିମାନ ନିଜ ନାମରେ ସୃଷ୍ଟି କରିଛନ୍ତି। ତେବେ ଆପଣ ଯଦି ସୂର୍ଯ୍ୟକୁମାର ଯାଦବଙ୍କର ଜଣେ ଫ୍ୟାନ୍ ହୋଇଥାନ୍ତି ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆସିଥିବା ସମ୍ପୂର୍ଣ୍ଣ ଖବର। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଗତକାଲି ଖେଳାଯାଇଥିବା ଏହି ଅଭ୍ୟାସ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ୱେଷ୍ଟଇଣ୍ଡିଜ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ତେବେ ପ୍ରଥମ ପାଳିରେ କ୍ୟାରିବୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଇଣ୍ଡିଜ୍ର ଓପନିଂ ବ୍ୟାଟ୍ସମ୍ୟାନ୍ କାଇଲ୍ ମେୟର୍ସ 34ଟି ବଲ୍ର ସାମ୍ନା କରି 62 ରନ୍ର ପାଳି ଖେଳିଥିଲା ବେଳେ ଅଧିନାୟକ ନିକୋଲାସ୍ ପୁରନ 14ଟି ବଲ୍ରୁ ବିସ୍ଫୋରକ 56 ରନ୍ର ପାଳି ଖେଳିଥିଲେ। ତେବେ ଦ୍ୱିତୀୟ ପାଳିରେ 173 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଓପନିଂ ଯୋଡ଼ି ଇଶାନ କିଶନ ଏବଂ ଯଶସ୍ୱୀ ଜୟସ୍ୱାଲ ଚମତ୍କାର ଆରମ୍ଭ କରିଥିଲେ ମଧ୍ୟ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଚମତ୍କାର ପ୍ରଦର୍ଶନ କରି ଏହି ଭାରତୀୟ ପ୍ରାରମ୍ଭିକ ଯୋଡ଼ି ପାୱାର ପ୍ଲେର 6 ଓଭର ମଧ୍ୟରେ 79 ରନ୍ର ଦୃଢ଼ ମୂଳଦୁଆ ପକାଇଥିଲେ। ବ୍ୟକ୍ତିଗତ 41 ରନ୍ରେ ଇଶାନ କିଶନ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆର ମିଷ୍ଟର 360 ତଥା ସୂର୍ଯ୍ୟକୁମାର ଯାଦବ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି କ୍ୟାରବିଆନ୍ ବୋଲର ଅଲଜାରି ଜୋସେଫଙ୍କ ଓଭରର ପ୍ରଥମ ବଲ୍ ସହ ଲଗାତାର ତିନୋଟି ବଲ୍ରେ ତିନିଥର ଆଉଟ୍ ହେବା ସତ୍ତ୍ୱେ ମଧ୍ୟ ଗୋଟିଏ ଓଭରରୁ 33 ରନ୍ ସଂଗ୍ରହ କରିଥିଲେ। ଅଲଜାରି ଜୋସେଫ ତାଙ୍କର ପ୍ରଥମ ବଲ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ବୋଲ୍ଡ ଆଉଟ୍ କରିଥିଲା ବେଳେ ଅମ୍ପାୟାର ଏହାକୁ ନୋ ବଲ୍ ଘୋଷିତ କରି ଫ୍ରି ହିଟ୍ ଦେଇଥିଲେ ଏବଂ ଫ୍ରି ହିଟ୍ର ଫାଇଦା ଉଠାଇ ସୂର୍ଯ୍ୟକୁମାର ଯାଦବ ଏହି ବଲ୍କୁ ବାଉଣ୍ଡ୍ରି ବାହାରକୁ 6 ରନ୍ ପାଇଁ ପଠାଇ ଦେଇଥିଲେ। ଏହିଭଳି ଅଲଜାରି ଜୋସେଫ ଲଗାତାର ତିନୋଟି ବଲ୍ରେ ତିନିଥର ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରିଥିଲା ବେଳେ ତିନିଥର ଯାକ ନୋ ବଲ୍ କାରଣରୁ ପ୍ରତ୍ୟେକ ଫ୍ରି ହିଟ୍ରେ ଛକା ଏବଂ ପରବର୍ତ୍ତୀ ତିନୋଟି ବଲ୍ରେ ଲଗାତାର ଚୌକା ମାରି ଗୋଟିଏ ଓଭରରୁ 33 ରନ୍ ସଂଗ୍ରହ କରିଥିଲେ ସୂର୍ଯ୍ୟକୁମାର ଯାଦବ। ଲଗାତାର ଆଉଟ୍ ହେଇ ମଧ୍ୟ ଆଉଟ୍ ନହେବା ସୂର୍ଯ୍ୟକୁମାର ଯାଦବଙ୍କର ଏକ ଅଲଗା କୀର୍ତ୍ତିମାନ ଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟକ୍ତିଗତ 42 ବଲ୍ରେ 88 ରନ୍ ଏବଂ ଇଶାନ କିଶନଙ୍କ ଉପଯୋଗୀ ଅର୍ଦ୍ଧଶତକ 53 ରନ୍ ବଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 18.2 ଓଭରରେ ଜିତି ନେଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।